ନମସ୍କାର ଗାଇଜ୍, ଏଇଟା ହେଲା ମୋ ଫାଷ୍ଟ ବ୍ଲଗ୍ ୟୁଟ୍ୟୁବରେ। ଏଇଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆମେ ଆଜି ଗୋଟେ ମେଳାକୁ ବୁଲିବାକୁ ଆସିଛୁ, ଚାଲନ୍ତୁ ବୁଲିବା।
ଚାଲ।
ଦେଖିପାରୁଥିବେ ସିଆଡ଼େ କେତେ ସାରା ଦୋକାନ, ଚାଲନ୍ତୁ ସେଇଆଡ଼କୁ ବୁଲିବା। ଧର।
ହଁ।
ଚାଲନ୍ତୁ ଦେଖିବା ଏଠି ଦୋକାନ ଗୁଡ଼ିକରେ ସବୁ କ'ଣ ପଡ଼ିଛି। ଫାଷ୍ଟ ଚାଲନ୍ତୁ ସେଇ ଦୋକାନଟାକୁ ଯିବା।
ଭାଇ ଦେଖ, ମୋ ବାପା ଆଗେ ଆଗେ ଯାଉଛନ୍ତି।
ଦେଖିପାରୁଥିବେ ମୋ ବାପା ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଉଛି। ଦେଖନ୍ତୁ ଗାଇଜ୍, ଏଠି ସବୁ କ'ଣ ପଡ଼ିଛି।
ଆଚାର ପଚାରିକି ବୁଝ।
ଆଚାର।
ତୁ ପଚାର।
ଅଙ୍କଲ, ଏଇଟା କେତେ ଟଙ୍କା?
ଏଟା କଣ?
ଅଙ୍କଲ,
ଏଠି ଲଙ୍କା ଆଚାର ପଡ଼ିଛି ସବୁ।
ଏଁ?
ଲଙ୍କା ପଡ଼ିଛି ଏଠି, ପାମ୍ପଡ଼ ଆଇଟମ୍ ଦେଖନ୍ତୁ।
ଏଠି ଲଙ୍କା ଆଚାର ପଡ଼ିଛି, ପାମ୍ପଡ଼ ପଡ଼ିଛି। ଚାଲନ୍ତୁ ଆଉ ଗୋଟେ ଦୋକାନକୁ ଆସ।
ये
ଆସ ବାବା।
ये भी है, वो भी है।
ଏଇଟା ଖଟା।
अच्छा कौन वाला?
ଦେଖିପାରୁଥିବେ ଏଠି ଭେରାଇଟି ପ୍ରକାର ଆଚାର ପଡ଼ିଛି। ଚାଲନ୍ତୁ ଆଉ ଗୋଟେ ଷ୍ଟଲକୁ ଯିବା, ଆସ।
ଏଠି ଡ୍ରେସ୍।
ଏଠି ହେଲା ଡ୍ରେସ୍ ଦୋକାନ। ଏଠି ଆମର କିଛି ଦେଖିବାର ନାହିଁ। ବାବା, ଦେଖ ଟିକେ ମୋ
ଏଠି ଦେଖନ୍ତୁ
ଦେଖିପାରୁଥିବେ ଏଠି। ଚାଲନ୍ତୁ ଏଠି ଗୋଟେ ଖଡ଼ିକାଟେ କିଣିବା।
ଗୋଟେ ଭିଡିଓ ଫୋକସ୍ କର।
ଦେଖନ୍ତୁ କେତେ ସାରା ଜିନିଷ ଅଛି। ପାନିଆ ଚାଲ, ମୁଣ୍ଡ ବୁଲେଇଲା।
ନା,
କଣ?
ଭିଡିଓଟାକୁ କହିଲି, ଭିଡିଓଟାକୁ ଦେଖେଇବୁ ନା ତୁ ଗଲତି କଲେ କହିବୁ।
ଖଡ଼ିକା କିଣିବା। ଯାଇ ଚାଲ ଖେଳନା ଦୋକାନ।
ଦେଖନ୍ତୁ, ଏଠି ସବୁ ଖେଳନା ପଡ଼ିଛି ଛୁଆଙ୍କର।
ଦେଖିପାରୁଥିବେ ଗାଇଜ, ଏଠି ସବୁ ଖେଳନା ପଡ଼ିଛି ଛୁଆଙ୍କର। ଦେଖନ୍ତୁ, ଦେଖନ୍ତୁ କ୍ୟାମେରାମ୍ୟାନ୍, ଦେଖ ଟିକେ ମୋ ଆଡ଼କୁ ଅନେଇ ଦେଖ ଟିକେ ବାବା। ଏଠି ସବୁ ୱିଣ୍ଟର କ୍ଲଥେସ୍ ପଡ଼ିଛି। ଆଉ ଦେଖିପାରୁଥିବେ ସେଠି ସବୁ ଦୋଳି ବି ପଡ଼ିଛି। ଏଟା ହେଲା ରାମଦୋଳି, ଏଟା ହେଲା ମିକି ମାଉସ୍।
ସେଠି ରାମଦୋଳି ପାଖକୁ ଗଲେ କହିବୁ ନା। ଦେଖନ୍ତୁ, ଏଠି ସବୁ ପଡ଼ିଛି କାର୍ପେଟ ଗୁଡ଼ା, କାର୍ପେଟ ଗୁଡ଼ା।
ଏ ଦେଖନ୍ତୁ, ଏଠି ସବୁ କାର୍ପେଟ ପଡ଼ିଛି। ତା ସାଇଡରେ ସବୁ ବ୍ୟାଗ ଦୋକାନ ଅଛି, ସବୁ ଅଛି। ଚାଲନ୍ତୁ ଯିବା ସେ ରାମଦୋଳି ପାଖକୁ। ଚାଲ ଯିବା ରାମଦୋଳି। ରାମଦୋଳି ପାଖକୁ ଯିବା ଚାଲ।
ଭିଡିଓ କରିବ ନା ତୋର ଦୋଳି ନିଶାନା ଦୋଳିଟା କାହିଁ କହିବୁ?
ସେଠି ଦେଖେ କଣ ହେଲା। ଏଠି ଦେଖିପାରୁଥିବେ ଏଠି ସବୁ ଆୟୁର୍ବେଦିକ ପ୍ରଡକ୍ଟ ଅଛି। ଦେଖିବା ଚାଲନ୍ତୁ।
ସରିବ କୋଉଦିନ?
ଭାଇ, ଏଇଗୁଡ଼ା କଣ?
ଆରି ବି ରଖିଦବା ନା, ଏଇଠି ରଖିଦବା।
କେତେ ରେଟ୍ ଏଇ?
ଆଜ୍ଞା।
କେତେ ଦଉଛୁ?
ହଁ।
କେତେ ଦଉଛୁ?
ଭଲ ହେଲା ରେଟ୍ ଅଛି।
ମୁଁ ରବିବାର ଆସିବି, ମତେ ଦବୁ ଏ।
ଆଜ୍ଞା, ଆଜି ନେଉନାହାନ୍ତି, ରବିବାର ଅଛି, ଆଜି ନେବେ ଆମ ସେଲ୍ ଟାଇମ୍।
ରବିବାର ଦିନ ଟିକେ ଶସ୍ତା ଦବୁ।
ରବିବାର ଦିନ ଆହୁରି ରେଟ୍।
ତାହେଲେ ମୁଁ ଆସିବିନି ମାତ୍ର କହୁଛୁ।
ଲାଷ୍ଟ ଦିନ ବେଶୀ ରେଟ୍।
ଏଁ?
ଆମର ଆଜି ସର, କାଲି ସେଠି ଷ୍ଟାର୍ଟ ହବ।
ଏଠୁ ସରିଲେ କୋଉଠି ଷ୍ଟାର୍ଟ?
କେଉଁଝର କାଳୀ ପଡ଼ିଆ।
ଏଇଗୁଡ଼ା କଣ ଏଇଗୁଡ଼ା?
ଆଉ ଦଉଛୁ କଣ? ମୁଁ ଆସି ନେଇକି ଗନି 500 ପୁଣି ମତେ ଦଉଛୁ।
ଚାଲ ବାବା।
ରଖିନାହାନ୍ତି ମାଉଥ ଫ୍ରେଶନର ଗୁଡ଼ା।
ରବିବାର ଦିନ ଆସିବି, କଣ ଗୋଟେ ରେଟ୍ କରିକି ଦବୁ ଥିଲା ଖଣ୍ଡ।
ଚାଲ ସେ ଧୂପ ଦୋକାନ ପାଖକୁ ଯିବା, ସେଇଠି ଫର୍ଣ୍ଣିଚର ଦୋକାନ ବି ପଡ଼ିଛି।
Godrej, dressing table.
Godrej, dressing table, ଆଲମିରା ସବୁ ଅଛି। ଚାଲ ଦେଖିବା, ଚାଲନ୍ତୁ। ଏଠି ଏତେ ଭିଡ଼ ଅଛି। ଓ ୱିଣ୍ଟର କ୍ଲଥ ସେଠି ପଡ଼ିଛି। ଆଉ ଏଠି ସବୁ ଚୁଡ଼ି ଦୋକାନ ଅଛି।
ଏଇଠି ମୋ ମାମାଙ୍କ ଫେଭରାଇଟ୍ ଚୁଡ଼ି ଦୋକାନ।
ଏଇଠି ମୋ ମାମାଙ୍କ ଫେଭରେଟ ଚୁଡ଼ି ଦୋକାନ। ମୋ ମାମା ଏଇକ୍ଷଣି ଆସିନାହାନ୍ତି, ସିଏ ସଣ୍ଡେକୁ ଆସିବେ।
ହଁ।
ଚାଲ ଯିବା। ଦେଖିପାରୁଥିବେ, ସବୁ ଖେଳନା ବେପାରୀ ମାନେ ସବୁ ଯାଉଛନ୍ତି। ଆମକୁ ଦେଖାଯାଉନି।
ପଡ଼ିଛି ବିନା ପିଆଜ ରସୁଣ, ଯୋଉମାନେ ପିଆଜ ରସୁଣ ଖାଉନାହାନ୍ତି ସେଇ ଆଚାର ତାଙ୍କରି ପାଇଁ।
ଯୋଉମାନେ ବିନା ପିଆଜ ରସୁଣ ଖାଉଛନ୍ତି, ଏଇ ଆଚାର ସେମାନଙ୍କ ପାଇଁ। ଚାଲନ୍ତୁ,
ଚାଲନ୍ତୁ, ଏଠି ଦେଖିବା ଷ୍ଟେଜରେ କି ପ୍ରୋଗ୍ରାମ ହଉଛି ଏବେ। ସେଇଠି ଚାଲନ୍ତୁ, ଷ୍ଟେଜ ପାଖକୁ ଯିବା।
ଚାଲନ୍ତୁ, ଏବେ ଦେଖିବା ଷ୍ଟେଜରେ କି ପ୍ରୋଗ୍ରାମ ହଉଛି। ଚାଲନ୍ତୁ ଦେଖିବା। ସବୁ ସେଠି ସିଙ୍ଗିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି। ଚାଲନ୍ତୁ ସେଇଠି ଦେଖିବା।
ଫାଷ୍ଟ ଫୁଡ ଦୋକାନ ପଡ଼ିଛି। ଆଜି ଆମେ ଆଇଁଷ ଖାଇବୁନି, ସେଥିପାଇଁ ସାଧା ଖାଇବୁ।
ଏଠି ସବୁ ଫାଷ୍ଟ ଫୁଡ ଦୋକାନ ପଡ଼ିଛି। ଆଜି ଆମେ ଆଇଁଷ ଖାଉନୁ, ସେଇଥିପାଇଁ ଆଜି ଆମେ ସାଧା ଖାଇବୁ। ତୁମେ କାହିଁ କହୁଛ? ତୁମେ କହିଲେ ହେଲା।
ତୁ ବା କହିପାରୁନୁ ବୋଲି ତତେ ମୁଁ କହୁଛି।
ଦେଖ ଟିକେ, ଏଠି ସବୁ ଏଇଠି ସିଙ୍ଗିଂ ଚାଲିଛି, ଡ୍ୟାନ୍ସିଂ ବି ହବ। ଦେଖିବେ ଆପଣମାନେ। ଦେଖ ଟିକେ,
କିନ୍ତୁ ପଡ଼ିଆଟା ବହୁତ ବଡ଼ ପଡ଼ିଆ।
କିନ୍ତୁ ଏ ପଡ଼ିଆଟା ବହୁତ ବଡ଼ ପଡ଼ିଆ। ଦେଖିପାରୁଥିବ କେଡ଼େ ବଡ଼ ପଡ଼ିଆ। ତା ନାଁଟା କହିବୁ ନା? ଅଧା ଷ୍ଟଲ୍ ପଡ଼ିନି, କିନ୍ତୁ ପଡ଼ିବ।
ଚାଲନ୍ତୁ, ଷ୍ଟେଜ ପାଖକୁ ଯିବା।
ଚାଲନ୍ତୁ ଷ୍ଟେଜ ପାଖକୁ ଯିବା। ଦେଖିପାରୁଥିବେ, ଏଠି ସବୁ ସଜା ହେଇଛି।
ଲକ୍ଷକମଣି ଜୁଡ଼ାବେଣୀ ମୋରି ମନ ପିତା ମତେ ଛାଡ଼ି ସୁନା ଗରି ଯିବୁନି ଲୋ ଗଜମ କୋଟା। ଲକ୍ଷକମଣି ଜୁଡ଼ାବେଣୀ ଆଲୋ ମୋରି ମନ ପିତା ମତେ ଛାଡ଼ି ସୁନା ଗରି ଯିବୁନି ଲୋ ଆଲୋ ଗଜମ କୋଟା। ଲକ୍ଷକମଣି ଜୁଡ଼ାବେଣୀ ସୁନା ଗରି ଯିବୁନି ଲୋ ଆଲୋ ଗଜମ କୋଟା। ଆଲୋ ମତେ ଛାଡ଼ି ସୁନା ଗରି ଯିବୁନି ଲୋ ଆଲୋ ଗଜମ କୋଟା। ଆଲୋ ମତେ ଛାଡ଼ି ଯିବୁ ନାହିଁ ଆଲୋ ମୋରି ମନ ପିତା। ଆଲୋ ମତେ ଛାଡ଼ି ଯିବୁ ନାହିଁ ଆଲୋ ମୋରି ମନ ପିତା।
ଆସନ୍ତୁ ଦେଖିବା, ଏଠି ଗୋଟେ କଣ ଖେଳ ପଡ଼ିଛି। ପଚାରିନା ସେ ଅଙ୍କଲକୁ କଣ ଅଛି। ଚାଲ ବହିକୁ ଦେଖ। ଏଠି ଦେଖିପାରୁଥିବେ, ପୁସ୍ତକ ଦୋକାନ ପଡ଼ିଛି।
ଏଇଟା ହଉଛି ବହି ଦୋକାନ। କି ଦୋକାନ? ଆହୁରି ଓଡ଼ିଆ ପୁସ୍ତକ ବହି ଦୋକାନ।
ପୁସ୍ତକ ଦୋକାନ।
ଖଡ଼ିକା ଦବ।
ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ।
ବାପା, ମୁଁ ଏଠି ଆମେ ଏଇଠି ଖଡ଼ିକା କିଣିବାକୁ ଯାଉଛୁ।
ଚିକ୍ସର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ 30 ଟଙ୍କାରେ।
ଦେଖିପାରୁଥିବେ, ଏଇଖିଣି ଆମେ ଖଡ଼ିକା କିଣିଛୁ।
ଡାଲି ଢୋକା ନିଅନ୍ତୁ, ଯାହାର ଦାମ
ଧରିକ।
ଦେଖନ୍ତୁ, ମୋ ବାପା ଏଇଠି ଖଡ଼ିକା କିଣୁଛନ୍ତି।
ମାତ୍ର 30 ଟଙ୍କା। କାକୁଡ଼ି ଛଡ଼ା ନିଅନ୍ତୁ ମାତ୍ର 30 ଟଙ୍କାରେ। ଭାତ ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ। ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଟା ଆଉ ଗୋଟେ ଦେଲା, ଆଉ ଗୋଟେ ଦିଅ ଭାଇ।
ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ।
ମୋ ବାପାଙ୍କୁ ଏଇ ଖଡ଼ିକାଟା ପସନ୍ଦ ଆସିଲାନି, ସେଇଥିପାଇଁ ସେ ଆଉ ଗୋଟେ ଖଡ଼ିକା ନେଲେ ଦେଖିବାକୁ।
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ବଡ଼ ରୁଟି ସେକା ନିଅନ୍ତୁ ମାତ୍ର 30 ଟଙ୍କାରେ। ରସଗୋଲା ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଦେଖିପାରୁଥିବେ, ମୋ ବାପା କିଣି ପଇସା ଦେଲେଣି। ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ।
ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡବା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଥାଳ ନିଅନ୍ତୁ।
ଏଇଟା ଧୀରେ ଧୀରେ ବୁଲେଇବୁ। ମାଟିଟା ଅଧିକା ଦେଖାଯାଉଛି, ଦୋକାନ ଦେଖାଯାଉନି।
ଏଇଠି ସବୁ କପ୍ ଆଉ ଗ୍ଲାସ୍ ପଡ଼ିଛି, ଦେଖିବା ଚାଲନ୍ତୁ।
ଟିକେ ଥରେ ହାତ ହଲାନ୍ତୁ।
ଲେଡିସ୍ ଆସେସରିଜ ପଡ଼ିଛି। ବାପା, ଏଠି କଣ କହିବ? ଲେଡିସ୍ ଆସେସରିଜ ଦେଖିପାରୁଥିବେ, ଏଠି ଲେଡିସ୍ ଆସେସରିଜ ପଡ଼ିଛି, ଯେମିତି ଲେଡିସ୍ଙ୍କର ଚେନ୍, ମୁଦି, ରିଙ୍ଗ ସେଇଭଳି।
ଚାଟ୍ ଖାଇବୁ? ଚାଲନ୍ତୁ ଚାଟ୍ ଦେଖିବା।
ଚାଲନ୍ତୁ ଏବେ ଚାଟ୍ ଖାଇବା। ଦେଖିପାରୁଥିବେ, ଏଠି ଷ୍ଟିଲ୍ ଦୋକାନ ପଡ଼ିଛି।
ଚାଟ୍ ଖାଇବୁ ନା ମୋମୋ?
ମୋମୋ।
ନାଇଁ, ଗୋଟେ ଚାଟ୍ ନା। ହଁ,
ଚାଲନ୍ତୁ ଏବେ ଚାଟ୍ ଖାଇବା।
ରାଗ ଦବନି,
ବାପା,
ରାଗ ଦବନି। ଗୋଟିଏ ଦିଅ, ଦିଟା ନୁହେଁ।
ଦେଖିପାରୁଥିବେ ଆମ ଚାଟ୍ ଆସି ସାରିଛି।
ବି ଅଛି, କିନ୍ତୁ ମୁଁ ଖାଇବିନି, କାହିଁକିନା ମୋତେ ଥଣ୍ଡା। ୱାଓ, ଦେଖିପାରୁଥିବେ କି ଷ୍ଟାଇଲରେ ରୁମାଲି ରୁଟି କଢ଼ା ହେଉଛି। ଦେଖିପାରୁଥିବେ ଆଇସ୍କ୍ରିମ୍ ଦୋକାନ, କିନ୍ତୁ ମୁଁ ଖାଇପାରୁନି, କାହିଁକିନା ମୋତେ ଥଣ୍ଡା। ବନ୍ଦ କର।
ତ ଫାଇନାଲି ଏବେ କହ।
କଣ?
ଫାଇନାଲି।
ଦେଖିପାରୁଥିବେ ଗାଇସ୍, ଏବେ ଆମେ ଏବେ ଘରକୁ ପଳେଇବୁ। ଆଜିକାର ଭ୍ଲଗ୍ଟିକୁ ଏନ୍ଜୟ କରିବେ ଆଉ କାଲିକାର ଭ୍ଲଗ୍ରେ ଆହୁରି ଫୁଲ୍ ଏନ୍ଜୟ ହେବ। ତ ଲଭ୍ you guys, ରହୁଛି।